ଆଉ ଭାଇ, ମୋତେ ଯେତିକି ଦେଇଛନ୍ ମୁଇଁ ହେତିକି ଖାଇ ନାଇଁ ପାରେ, ଆପଣମାନେ ଜାନିଥିବେ, ମୁଇଁ ତ ସୁରକୁଟାଟେ ଅଛେ, ଫିର୍ ବି ଦେଖ ଦେଇଛନ୍ ଏତ୍କି, ମୁଇଁ ଖାଇ ନାଇଁ ପାରେ, ଜାଣିଲ ନି। ଆଉ ଯେନ୍ଟାକି ଅଛେ ସବୁ କିଛି। Thank you ଦାଦା, ଆପଣଙ୍କର ଆଜି ହେଲ୍ପ ଲାଗି ଧନ୍ୟବାଦ।
ସୁଭମ ଭାଇ ଆମର ବହୁତ ବଢ଼ିଆ କରୁଛନ୍ ଆଉ ଆଗକେ ଏନ୍ତା ସମସ୍ତଙ୍କର ସପୋର୍ଟ ରହିବା। ଆମର ମାନଙ୍କର ତରଫରୁ ଯାହା ଆମେ ତାଙ୍କେ ଆର୍ଥିକ ହଉ କି ଯେନ୍ ପ୍ରକାର କୌଣସିରେ ଯଦି ଆମେ ସାହାଯ୍ୟ କରିପାରମା, ସେଟା ଆମର ଲାଗି ବହୁତ ବଡ଼ ଗର୍ବ ଏ। ଆମର କଳାହାଣ୍ଡି ମାଟିକେ ସେ ବୁଲିକିରି ଯାଉଛନ୍, ସେଟା ଆମର ଲାଗି ବହୁତ ବଡ଼ ଜିନିଷ ଏ। ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ ସମସ୍ତଙ୍କର ଆଶୀର୍ବାଦ ସୁଭମ ଭାଇ ପାଖରେ।
धन्यवाद सर, फिर आपके मतलब जरूर जरूर, फिर मिलेंगे।
फिर मिलेंगे। दूर जहाँ जा रहे हो संबलपुर।
जी।
बहुत बहुत धन्यवाद।
बहुत बहुत धन्यवाद।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଆପଣଙ୍କର ସୁଭମ ବାରିକ welcome କରୁଛେ ମୋର ଗୋଟେ ନୂଆ ବ୍ଲଗ କେ। ଆଜି ହଉଛେ ଭାଇ ମୋର ଅଲ୍ ଓଡିଶା ସାଇକେଲ ରାଇଡ ର ଡେ 57। ହଁ ଭାଇ, ଡେ 57। ମାନେ ଭାବ ଯେତ୍କି ଦିନ ହେଇଗଲାନ ମୁଇଁ ଘରୁ ବାହାରିଛେ, କାଣା ଖାଉଛେ, କାଣା ପିଉଛେ, କେନ୍ତା ରହୁଛେ, ସବୁ ଆପଣ ମାନେ ଭାବୁଥିବେ। ତ ଆପଣମାନଙ୍କୁ ବତେଇ ଦଉଛେ ଭାଇ, ଲୋକମାନଙ୍କର ହେଲ୍ପରେ ମୁଇଁ ଏତ୍କି ଦୂର ବୁଲି ସାରିଲି ନା, ଆହୁରି ବି ବୁଲବି, ଆହୁରି 10ଟା ଡିଷ୍ଟ୍ରିକ୍ଟ ଏଛେନ୍ ମୋର କମ୍ପ୍ଲିଟ୍ କରବାର ଅଛେ। ଯେନ୍ଟା କି ଆଜିର ବ୍ଲଗଟା ମୁଇଁ ଏଛେନ୍ ଷ୍ଟାର୍ଟ କରୁଛେ। ମୁଇଁ ଇହାଦେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛେ, ଯେନ୍ଟା କି ଆମର କାଲି ନବରଙ୍ଗପୁରରୁ ମୁଇଁ ଏଣ୍ଟର କରିଛେ କଳାହାଣ୍ଡିକେ। ଆଉ କାଲି ମୁଇଁ ଏଟା କୋକସରାରେ ଥିଲି, କୋକସରା ବ୍ଲକରେ। ଆପଣମାନେ କାଲି ବ୍ଲଗ ଦେଖିଥିବେ ବୋଲେ ଜାନିଥିବେ, ଯେନ୍ଟା କି କୋକସରାରୁ ବ୍ଲକରୁ ଆଜି ବାହାରିକିରି ମୁଇଁ ଏଇଟା ଆସୁଛେ, ଏଛେନ୍ ବ୍ଲଗଟା ଷ୍ଟାର୍ଟ କରୁଛେ। ତାରପରେ ପରେ ଏଛେନ୍ ଯେନ୍ଟା କି ମୁଇଁ କିଛି ତ ନାସ୍ତା ନାଇଁ କରିଛେ, ଯେନ୍ଟା କି ଚା ଟିକେ ପିଇକିରି ବାହାରିଲି। ଆଉ ଯେନ୍ଟା କି ଆପଣମାନଙ୍କୁ welcome କରୁଛେ ମୋର ଆଜିର ବ୍ଲଗରେ। ଆଉ ଆଜିର ବ୍ଲଗ ନେ ଆପଣମାନେ ନୂଆ ନୂଆ ଜିନିଷ ଦେଖବାର୍ ଲାଗି ପାଇବେ, ଯେନ୍ଟା କି ଆମର କଳାହାଣ୍ଡିର ଲୋକକଳା ଦେଖିକେ ପାଇବେ। ତାର ସାଙ୍ଗେ ସାଙ୍ଗେ କଳାହାଣ୍ଡିର ଲୋକମାନଙ୍କର ଆମର କଥା ମାନେ କେନ୍ତା କେନ୍ତା, ଆପଣମାନେ ଜାଣିଥିବେ ନବରଙ୍ଗପୁରରେ କେନ୍ତା କଥା ଲାଗୁଥିଲେ, ସିଆଡ଼େ ଟିକେ ଓଡ଼ିଆ ପ୍ରାୟ ଚଲୁଥିଲା। ଏଛେନ୍ ତ ଆମର ସମ୍ବଲପୁରୀ ଭାଷା ମାନେ ଯେନ୍ଟା କି ଲାଙ୍ଗୁଏଜଟା ଟିକେ ଚେଞ୍ଜ ହେତେ ଲାଗଲାନ, ଷ୍ଟାର୍ଟ ହେଇଗଲାନ। କାଲି ମୁଇଁ ରାତିରେ ଆମପାଣି ଘାଟି ଉତରିଲି କି ଚେଞ୍ଜ ଲାଙ୍ଗୁଏଜ। ତ ଯେନ୍ଟା କି ଆପଣମାନଙ୍କୁ welcome କରୁଛେ ମୋର ବ୍ଲଗ କେ। ଆଜିର ବ୍ଲଗଟା ବହୁତ ବଢିଆ ହେବା, ଆଉ ଏଣ୍ଡ ତକ୍ ବନେ ରହୁନ୍। ଯଦି ନୂଆ ଅଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ କରବା ଲାଗି ନାଇଁ ଭୁଲବେ, ଆଉ ଇନଷ୍ଟା କେ ଯାଇକରି ଫଲୋ କରୁନ୍। ତ ଚલો ଆଜିର ବ୍ଲଗ କେ ଷ୍ଟାର୍ଟ करते हैं।
ମସ୍ତ ପୁରା ଲାଗୁଛେ ଭାଇ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମସ୍ତ ରୋଡ ଅଛେ। ଆଉ ଭାଇମାନେ ଭେଟିଥିଲେ ପଛାଡ଼େ ଭାଇ, ଯେନ୍ଟା କି ମତେ ଦେଇଛନ୍ ଇନେ ଫ୍ରୁଟ୍ସ, ଦେଖ ଜରିଥି ଅଛେ। ଆଉ ଆଗାଡ଼େ ସେମାନେ ଅଟକିଛନ୍ ଯାହା ଲାଗୁଛେ କେନେ ଗୁଟେ। ତ ତାଙ୍କର ଗାଁ ଇନେ ଆଏ, ଚାଲ ଆମର ଘରେ ଖାଏମା କହୁଛନ୍ ଖୁଣ୍ଟି। ଦେଖ, ଏ ଭାଇ ଦେଖ, ଏ ଦେଖ, ପାନି ବୋତଲ ଦେଲେ ନା ଆନିକରି। ୟୋ, thank you. ଆରେ ଭାଇ ଦେଖ, ସେମାନେ ବି ପଲେଇ ଗଲେ ନ ସିଆଡ଼େ। ଇ ଦାଦା ମାନେ ଥିଲେ, ଆଦେ ଭାଇ ଆନିକରି ଦେଲେ ନ। Thank you ଭାଇ, thank you. ହଉ, ଫିର୍ ମିଲମା କେବେ ଗୁଟେ। ଭାଇ ଦେଖ କେତେ ସପୋର୍ଟ କରୁଛନ୍। ଆଉ ଏନୁ ଭବାନୀପାଟଣା କେତେ କିଲୋମିଟର? 50। ହଁ, ଏନୁ 50 କିଲୋମିଟର ଅଛି ଭାଇ ଭବାନୀପାଟଣା। ତ ଚାଲ ମିଲମା ଭବାନୀପାଟଣା। Thank you. ଫେର୍ କେବେ ମିଶମା ଆଉଥରେ। ଭାଇ ବହୁତ ଲାଗୁଛେ ଏଛେନ୍, ମତେ ବହୁତ ଅଲଗା ଲାଗୁଛେ, କାଏଁ କି ମୁଇଁ ଓଡ଼ିଆ ଲାଙ୍ଗୁଏଜ ସିଆଡ଼େ କହି କହି ଥକି ଯାଇଥିଲି, କେହି ସମ୍ବଲପୁରୀ ନାଇଁ ବୁଝୁଥିଲେ ପ୍ରାୟ। ଫିର୍ ବି ମୁଇଁ ଜବରଦସ୍ତି କହୁଥିଲି, କିନ୍ତୁ ମାନେ ଏଛେନ୍ ପୁରା ଫ୍ରି, ଖୁଲା ଖୁଲା, ମାନେ ସମ୍ବଲପୁରୀ ଲାଙ୍ଗୁଏଜରେ କଥା ଲାଗୁଛେ, ବହୁତ ଖୁସି ଲାଗୁଛେ। ତ ଚାଲ କଣ୍ଟିନ୍ୟୁ କର୍ମା ରାଇଡ୍ କେ। ଆଜିର ରାଇଡ୍ ମାନେ ଆଜିର ଭିଡ଼ିଓ ଦେଖ ଭାଇ, କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରିକି ଜଣାବ। ତ ଦେଖ ଭାଇ, ଦାଦା ଥିଲେ ଆଉ ଯେନ୍ଟାକି ମତେ ଇଏ କରିଥିଲେ, ଅଟକେଇଥିଲେ ସେନେ, ଯେନ୍ଟାକି ଫ୍ରୁଟ୍ସ ଦେଖାଲି ଆପଣମାନଙ୍କୁ, ଦେଇଥିଲେ। ତାପରେ ମୁଇଁ ପଲେଇ ଆସିଲିନ ଖାଇବାର୍ ଲାଗି ଭାଇ। ଖାଇବାର୍ ଲାଗି ମାନେ ମୁଇଁ ବୋଧେ ସେ ବାଟେ ଅଟକିଥିଲେ ଫେର୍ ତାଙ୍କର ଘର ସାମ୍ନାରେ। ତ ଫାଇନାଲି ପଲେଇ ଆସିଲିନ, ମତେ ଖାଇବାର୍ ଲାଗି ଦେଇଛନ୍ ଆସିକରି। ଧନ୍ୟବାଦ ଦାଦା। ଆଉ ଭାଇ, ମତେ ଯେତ୍କି ଦେଇଛନ୍ ମୁଇଁ ହେତ୍କି ଖାଇ ନାଇଁ ପାରେ, ଆପଣମାନେ ଜାନିଥିବେ, ମୁଇଁ ତ ସୁରକୁଟାଟେ ଅଛେ, ଫିର୍ ବି ଦେଖ ଦେଇଛନ୍ ଏତ୍କି, ମୁଇଁ ଖାଇ ନାଇଁ ପାରେ, ଜାଣିଲ ନି। ଆଉ ଯେନ୍ଟାକି ଅଛେ ସବୁ କିଛି। Thank you ଦାଦା, ଆପଣଙ୍କର ଆଜି ହେଲ୍ପ ଲାଗି ଧନ୍ୟବାଦ। ଯେନ୍ଟାକି ତ ଚଲୋ ଖାଇ ସାର୍ମା, ଫେର୍ ବାହାରମା ଇଏ ଲାଗି। ଆଉ ଦେଖ ଲୋକମାନେ କେନ୍ତା ହେଲ୍ପ କରସନ୍ ଯେ ଭାଇ, ଓଡ଼ିଶାରେ ଆମର, ଆମେ ଧନ୍ୟ ଆଉ ଯେ ଆମେ ଓଡ଼ିଶାରେ କି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହଉ କି ଆମର ପଶ୍ଚିମ ଓଡ଼ିଶାରେ ଜନ୍ମ ନେଇଛୁ। ଆଉ ଯେନ୍ଟାକି ପୁରା ଶାନ୍ତି ଜାଗା ଏ ଭାଇ କଳାହାଣ୍ଡିଟା ବି। ତମେ ଏଇ ଯେନ୍ ରୋଡ଼ରେ ମୁଇଁ ଯାଉଛେ ନା, ତମେ ଯିବ ଏଇ ରୋଡ଼ରେ ଆରାମସେ ବସବ। ଖାଇକରି ଆସିଲି, ଆଉ ଆସିଲା ପରେ ଜଷ୍ଟ ଏନୁ ଭବାନୀପାଟଣାକେ ହେଇଯିବା 40 କିଲୋମିଟର ପ୍ଲସ୍। ତ ଏଇନେ ଆମର ଭାଇମାନେ ଭେଟ ହେଲେ, ଯେନ୍ଟାକି ଦେଖ, thank you, ସେମାନେ ଅଟକିଲେ, କିଛି ହେଲ୍ପ ବି କଲେ, ଆମର ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କଲେ, thank you ଦାଦା। ଆଉ ଏଇ ଦାଦା ବି ଥିଲେ, ଯେନ୍ଟାକି ଦେଖ ଭାଇ, ମାନେ ବାଟେ ଏତ୍କି ରାସ୍ତାରେ ଯାଉଛୁ, କହି ମାନେ ଗୋଟେ ଗୋଟେ ଲୋକ୍ ଏନ୍ତା ଜାନିଥିସନ୍, ସେମାନେ ବି ଅଟକାସନ୍, ଆଉ ଯେନ୍ମାନେ ନେଇ ଜାନିଥାନ୍ ଖାଲି ଦେଖିକରି ପଲାସନ୍ ଏନ୍ତା, ପ୍ରାୟତଃ ବହୁତ ହେଇଛନ୍ ମୋ ସାଙ୍ଗେ। କିନ୍ତୁ thank you ଦାଦା, ମତେ ବି ଭଲ୍ ଲାଗଲା ତୁମର ସାଙ୍ଗେ ମିଶିକରି କଥା ଲାଗିକରି। ଆଉ ଭାଇ, ଏଇନୁ ଭବାନୀପାଟଣା ଅଛି 30, 40 କିଲୋମିଟର ପ୍ଲସ୍ ଅଛି। ତ ଦେଖ ଭାଇମାନେ ଯାଉଥିଲେ ଭାଇ ବାଇକ୍ ଥି, ଆଉ ଅଟକି ପକାଲେ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କଲେ, thank you, thank you ଭାଇ। ଆଉ ଭଲ୍ ଲାଗଲା ଭାଇ ତାଙ୍କର ସାଙ୍ଗେ ବି ଭେଟ ହେଇକରି। ତ ଯେନ୍ଟାକି ଏଇ ତମର ମାନଙ୍କର ପ୍ୟାର ଆଉ ସପୋର୍ଟ ଲାଗି ହିଁ ଆମେ ଏତ୍କି ସବୁ କରିପାରୁଛୁ।
ତ ଦେଖ ଭାଇ, ଯେନ୍ଟାକି ମୋର ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରୁଛନ୍ ପାଇଲ କେଁ ମିଳିଲା। Thank you, thank you. ତ ଚାଲ ଭାଇ, ସେଲ୍ଫି। ଆଉ ଜଣେ ଭାଇ ଭେଟି ପକାଲେ, ଯେନ୍ଟାକି ସେ ସବସ୍କ୍ରାଇବର୍ ଥିବେ, ଯେନ୍ଟାକି ମୋତେ ଦେଖିଥିଲେ ଭାଇ ୟୁଟ୍ୟୁବ୍ରେ, ନବରଙ୍ଗପୁରରେ ଥିଲି କି କୋରାପୁଟରେ ଥିଲି, ସବୁ ଭିଡ଼ିଓ ମାନେ ବି ସବୁ ଦେଖୁଛନ୍। ତ thank you ଦାଦା, ଆଉ ଭଲ ଲାଗଲା ଭାଇ, ଆଉ ଜଣେ ସବସ୍କ୍ରାଇବର୍ ସାଙ୍ଗେ ମିଲିଗଲି, ଆଉ ଜଣେ ଫ୍ୟାମିଲି ମେମ୍ବର ସାଙ୍ଗେ ନିକା। ତ ଏନ୍ତା ଖୁସି ଲାଗ୍ସି ଭାଇ, ଏନ୍ତା ବାଟେ ଘାଟେ ଜଣେ ଜଣେ ଅଟକଉଥିଲେ, କଥା ଲାଗୁଥିଲେ। ତ ଫେର୍ କେବେ ମିଲମା ଫେର୍ ଆଉ ଥରେ ଜରୁର ଦା।
ମିଲମା।
ଜରୁର, ଧନ୍ୟବାଦ, ଧନ୍ୟବାଦ।
ଗାଁ ପାଖେ ଆମର ପଖନାଗୁଡ଼ା।
ଆଚ୍ଛା।
ଚାରବାଲ ଆମର।
ଠିକ୍ ଅଛି। ହଁ, ଆମର ମୋର ପଛାଡ଼େ ଯେନ୍ ସାର୍ ମାନେ ଆସୁଛନ୍, ମାନେ ବି ଦେଖିଥିଲେ ଭାଇ ଭିଡ଼ିଓ। ଏଛେନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାୟ ଲୋକ ମୋର ଭିଡ଼ିଓ ଦେଖିଛନ୍, ଖାଲି ଆପଣମାନେ ନାଇଁ ଦେଖିଥିବେ ଯେ ଯେ ନୂଆ ଅଛନ୍। ତ thank you ଦାଦା, thank you sir. ଆପଣମାନେ ବାଟରେ ଏମିତି କଥା ଲାଗିଲେ ଯଦି ଆମକୁ ଭଲ ଲାଗିଲା। ଆମର ଜୁନାଗଡ଼ ବି ପହଞ୍ଚିମି ଆଉ ଟିକେ ପରେ। ମୋର ସମସ୍ତ ଜୁନାଗଡ଼ର ଭାଇମାନଙ୍କୁ ହ୍ୟାଲୋ ହ୍ୟାଲୋ, ଜୟ ରାଧେ, ଜୟ ଶ୍ରୀରାମ। ଦେଖ, ଭବାନୀପାଟଣା 29 ଆଉ ଧରମଗଡ଼ ଅଛେ 14 କିଲୋମିଟର, ସରି ଜୁନାଗଡ଼ ବୋଲସି, ଧରମଗଡ଼ ଭାଇ, ଧରମଗଡ଼ 14 କିଲୋମିଟର ଆଉ ଦେଓଭୋଗ ଅଛେ 29, ଗୋଲିମୁଣ୍ଡା ଅଛେ। ଇଆଡ଼େ ଯିବାରଟା ଏଇଟା ଭାଇ, ଧରମଗଡ଼ଟା ଏଇ ସାଇଡ଼୍, ଭବାନୀପାଟଣା 29 ଅଛେ ଏନୁ। ଆଉ ଦେଖ, କିଛି ଏନ୍ତା ରାସ୍ତା ଅଛି। ଭବାନୀପାଟଣା 29 କିଲୋମିଟର, କେସିଙ୍ଗା ଅଛେ 64, ବଲାଙ୍ଗୀର ଅଛେ 129, ବରଗଡ଼ ଅଛେ 208। ଭାଇରେ, ଓ ମାଇ ଗଡ୍, ଯେନ୍ ହ୍ୟାପି ନାଇଁ କହ ସାଇ, ବହୁତ ହ୍ୟାପି ଲାଗଲା ଭାଇ। ଯେନ୍ଟା କି ଆପଣମାନଙ୍କର ପ୍ୟାର ସପୋର୍ଟ ଲାଗି ମୁଇଁ ଯେନ୍ଟା କି ଭବାନୀପାଟଣା ବି ପହଞ୍ଚିଗଲି, ହେଲା, ବହୁତ ଖୁସ୍। ତାପରେ ସାଇକେଲର ଏନ୍ତା କିଛି ଅଛେ ଆମର, ଠିକ୍ ଅଛେ ନା ସାଇକେଲ ଭାଇ। ଜୁନାଗଡ଼, ଏଇଟା ଜୁନାଗଡ଼ର ବସଷ୍ଟାଣ୍ଡ ପାର ହେଲି। ଆଉ ସମସ୍ତ ଜୁନାଗଡ଼ର ବି ଭାଇ ବହୁତ ଲୋକ କମେଣ୍ଟ କରିଥିଲେ, ବହୁତ ଭାଇମାନେ କମେଣ୍ଟ କରିଥିଲେ ଆସିଲେ କହିବ ବୋଲି। ଭାଇ ସରି, ଆଗରୁ ଟିକେ ଜଣେଇ ନାଇଁ ପାରିଲି, ଲେକିନ୍ ଏଛେନ୍ ଟ୍ରାଏ କର୍ମା ଭାଇ ସବୁ ଜାଗାରେ ବତାବାର୍ ଲାଗି। ଆମର ଯେନ୍ତା କି ମୁଇଁ ଇହାଦେ ଯାଉଛେ ପାଟନାଗଡ଼, ତ ଭିଡ଼ିଓ ଇନଷ୍ଟାରେ ଅପଡ଼େଟ୍ ଦେଇ ସାରିଲିନ। ଆର୍ ଇତାର ପରେ ପରେ ଯେନ୍ଟା କି ଆମର କେସିଙ୍ଗା, ତ କେସିଙ୍ଗାରେ ଗୋଟେ ଅପଡ଼େଟ୍ ଦେମା। ତାର୍ ପରେ ପରେ ଖରିଆର ଆଡ଼େ ଯିମା ନା, ବୋଲେ ଖରିଆର ଗୋଟେ ଅପଡ଼େଟ୍ ଯିବାର ଅଛି। ଆଉ ମୁଇଁ ଯେନ୍ଟାକି ଇହାଦେ ଜଷ୍ଟ ମୁଇଁ ଖାଇଲି ନାଇଁ, ଆମର ଯେନ୍ଟାକି ଗୋଟେ ହୋଟେଲଟେ ଅଛେ, ହୋଟେଲ ଅନ୍ନପୂର୍ଣ୍ଣା ବୋଲିକରି। ମୁଇଁ ଖାଇକିରି ଜଷ୍ଟ ବାହାରିଲା ବେଲେ ଗୋଟେ ସାର୍ ଗୋଟେ ଭେଟି ପକାଲେ। ତ ସାର୍ଙ୍କୁ ନମସ୍କାର ସାର୍। ଯେନ୍ଟାକି ଭାଇ କିଛି କଥା ଲାଗଲି ତାଙ୍କର ସାଙ୍ଗେ, ସେ ଯେନ୍ଟାକି ଆଗରୁ ଜାଣିଥିଲେ ସ୍ୱାଗତ କରିଥିତେ, ଫେର୍ ବି ମୋତେ ସ୍ୱାଗତ କରି ସାରିଲେନ। ତ ଆମର ଦର୍ଶକମାନଙ୍କୁ କହିଦଉନ୍ ସାର୍ କିଛି, ଯେନ୍ଟାକି ଆପଣ ମୋତେ ଦେଖିଲେ ମୁଇଁ କାଁ କରି ବୁଲୁଛେଁ ସବୁ ଜାଣିଲେ ଏଇସବୁ ବିଷୟରେ।
पहले तो सभी को मेरा नमस्कार, आपके जितने भी दर्शक हैं उनको देखने के लिए। और दोस्तों, सबसे बड़ी बात है कि यह बंदा जो है उड़ीसा पूरा विजिट कर रहा है, एक एक डिस्ट्रिक्ट घूम रहा है और जितनी खास तरीके से इसने मेहनत की और देख रहे हैं।
देखो भाई यार, पॉल्यूशन देखो।
एक साइकिल पे चलते हुए बंदे ने साइकिल पे जो पहुंच रहे हैं और हर जगह पहुंचकर और एक परिवेश को बचाने के लिए जो एक मैसेज दे रहे हैं लोगों को, इसके लिए मैं इनका बहुत बहुत धन्यवाद करता हूं। और हमारा जूनागढ़ ये पहुंचे हैं, जूनागढ़ में इनका हार्दिक स्वागत करते हैं, अभिनंदन करते हैं। और दोस्तों, यह बंदा जहाँ जहाँ जा रहा है, प्लीज़ इनको सपोर्ट कीजिए। और सबसे बड़ी खासियत बात है कि ये परिवेश को बचाना चाहता है, परिवेश को बचाना चाहता है। तो याद रखिए, हमारे और भी बंदे लोग हैं यहाँ पर, इनसे भी थोड़ी बातें कर लीजिए।
भैया नमस्ते।
नमस्ते, नमस्ते।
कैसे हैं आप?
बहुत अच्छे हैं।
ना, मुझे देख के कैसा लगा ये बताइए।
आपको देख के बहुत अच्छा लगा क्योंकि आप हमारे एनवायरनमेंट को, मतलब परिवेश को ही अच्छा करना चाहते हो, वही मतलब अच्छे उस हिसाब से निकले और क्या बाकी भाई।
Thank you, thank you. ये भाई भी है, ମତେ କିଛି ସପୋର୍ଟ କଲେ ଭାଇ।
Thank you very much ସୁଭମ ବାରିକ।
ଆଜ୍ଞା।
ଆପଣକେ ଭେଟିକିନା ବହୁତ ଖୁସି ଲାଗଲା ମତେ।
ଜରୁର।
ଆପଣ ଆମର ବଚେଇବାର ଲାଗି ସାଇକେଲରେ ଯେନ୍ ଆମକେ ଶିଖଉଛ, ସେଥିର୍ ଲାଗି ଆମେ ବହୁତ ଖୁସି।
ପରିବେଶ
ଧନ୍ୟବାଦ।
ଧନ୍ୟବାଦ। ସାର୍ ବି ଥିଲେ ଯେନ୍ଟା କି, ଆଉ ଏଇ ସାର୍ ବି ଅଛନ୍ ଜଷ୍ଟ ଇନେ। ତ ଧନ୍ୟବାଦ ସାର୍, फिर आपके मतलब जरूर जरूर, फिर मिलेंगे।
फिर मिलेंगे। शहर है थोड़ा सा दूर जहाँ जा रहे हो संबलपुर।
जी।
बहुत बहुत धन्यवाद।
बहुत बहुत धन्यवाद। अरे अरे वाह। ସୋ ଏଭ୍ରିୱାନ୍, ତ ମୋର୍ ଦର୍ଶକମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ କଥାଟେ ବତାବି ଭାଇ, ଆଉ ଗୋଟେ ବଢ଼ିଆ ମତେ ସପୋର୍ଟ ମିଲିଛେ, ଯେନ୍ଟାକି ଇଲେକ୍ଟ୍ରିକ୍ ଅଫିସଟେ ଇନ ଅଛେ। ଆଉ ଇନର୍ ସାର୍ ମାନେ ନାଇଁ କେଁ ବହୁତ ବଢ଼ିଆ ହେଲ୍ପ କଲେ ମତେ। ମୁଇଁ ଯେନ୍ଟାକି ଆସୁଥିଲି ରାସ୍ତାରେ ଖାଇକରି, ଯେନ୍ଟାକି ଆପଣମାନେ ଦେଖିଲେ ଭାଇଟେ ଅଟକେଇଥିଲେ, ତ ଆସ୍ଲା ବେଲେ ସାର୍ଟେ ଭେଟଲେ, ଆଉ ଚାଲ ଖାଇଛ, ସେ ନି ଜାଣିଥାଇ ଖାଇଛ ବୋଲିକିରି, କିନ୍ତୁ ଚାଲ ଟିକେ ରେଷ୍ଟ କରବ, ତମର ହାଲତ ଦେଖିକିରି ମତେ ଭଲ୍ ନାଇଁ ଲାଗଲା ବୋଇଲେ। ତ ତାଙ୍କର୍ ସାଙ୍ଗେ ପଲେଇ ଆସିଲି, କାଏଁଯେ କି ଭାଇ ମୋର୍ ବି ହାଲତ ତମେ ବି ଦେଖିକି ଭାବି ପାରୁଥିବ, ମାନେ ଏଛେନ୍ ଜଷ୍ଟ ବସଲି ନ ଟିକେ ଅଲଗା ଲାଗୁଥିବା ଚେହେରା, ନାହେଲେ ଖରାଥି ମୋର୍ ଶୁଖେ ପାନେ ଆହୁରି ଅଲଗା ଦିଶୁଥିଲି ପୁରା। ତ ଏଛେନ୍ ଜଷ୍ଟ ବସି ବୁସାକିରି ଆଉ ବାହାରଲି ନ। ଆଉ ଦେଖ ସାର୍ ମାନେ ଅଛନ୍, ସମସ୍ତେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ। ଆମର ଇ ସାର୍ ଥିଲେ ଯେନ୍ଟାକି ସେ ମତେ ଡାକିକରି ଆନଲେ। ସାର୍, ଆମର ଦର୍ଶକମାନଙ୍କୁ କିଛି କହିଦିଅ।
ବେଷ୍ଟ ଅଫ୍ ଲକ୍ ସୁଭମ ଭାଇ, ଆମର ବହୁତ ବଢ଼ିଆ କରୁଛନ୍। ଆଉ ଆଗକେ ଏନ୍ତା ସମସ୍ତଙ୍କର ସପୋର୍ଟ ରହିବା। ଆମର ମନକର ତରଫରୁ ଯାହା ଆମେ ତାଙ୍କେ ଆର୍ଥିକ ହଉ କି ଯେନ୍ ପ୍ରକାର କୌଣସିରେ ଯଦି ଆମେ ସାହାଯ୍ୟ କରିପାରମା, ସେଟା ଆମର ଲାଗି ବହୁତ ବଡ଼ ଗର୍ବ ଏ। ଆମର କଳାହାଣ୍ଡି ମାଟିକେ ସେ ବୁଲିକିରି ଯାଉଛନ୍, ସେଟା ଆମର ଲାଗି ବହୁତ ବଡ଼ ଜିନିଷ ଏ। ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ ସମସ୍ତଙ୍କର ଆଶୀର୍ବାଦ ସୁଭମ ଭାଇ ପାଖରେ ଥାଉ, ସେଟା ହିଁ ଆମେ ଚାହିଁମୁ। Best of luck.
Thank you, thank you sir. ତ ସାର୍ ମାନେ ବସଲୁ ଭାଇ, ବହୁତ ବଢ଼ିଆ କଥା ଲାଗଲୁ ମତେ। ଆଉ ଗୋଟେ ବଢ଼ିଆ ଜିନିଷଟେ ବି ଦେଇଛନ୍, ପକେଟ୍ରେ ଅଛି, ଆପଣମାନଙ୍କୁ ଏଇଟା ରାତି ଦେଖାବି, ରାତି ଦେଖାବି। କାଏଁ ଜିନିଷଟା ହେଇଛି ଜାନବ ଭାଇ, ଜାନଲେ ବହୁତ ଖୁସି ହେବ। ଏଇଟା ସସ୍ପେନ୍ସ ରଖିଛେଁ, ଭ୍ଲଗ୍ର ଏଣ୍ଡ ତକ୍ ଆପଣମାନେ ବି ରହିବେ ସେ ଜିନିଷ ଲାଗି। ତ ଆମର ଦାଦାମାନେ ବି ଅଛନ୍, କିଛି ହେଲ୍ପ କଲେ, thank you ସମସ୍ତଙ୍କୁ ଧନ୍ୟବାଦ। ଫେର୍ କେବେ ମିଲମା। ଦେଖ ଭାଇ, କେନ୍ତା ସୁନ୍ଦର, ଦେଖ ଭାଇ, କେନ୍ତା ମସ୍ତ ଲାଗୁଛେ ନା। ଗୋଟେ ଗଛଟେ ଅଛେ, ତାର ପଛଆଡ଼େ ଦେଖ ସୂର୍ଯ୍ୟ। ଆପଣମାନଙ୍କର ପ୍ୟାର ଆଉ ସପୋର୍ଟରୁ ମୁଇଁ ଇହାଦେ ଭବାନୀପାଟଣା ପହଞ୍ଚିଗଲି ଭାଇ। ଦେଖ, ଇନୁ ଲେଖା ହେଇଛେ, "Welcome to Bhawanipatna Municipality, Sambalpur 249 kilometer"। ତାମାନେ ମତେ 300 କିଲୋମିଟର ପଡ଼ିଯିବା। ଇନୁ ଦେଖ, ଯେନ୍ଟା କି ଖରିଆର ଅଛେ, ସେଇଆଡ଼େ ନ ଖରିଆର ଅଛେ 76। ତାପରେ ଖରିଆରନୁ ନୂଆପଡ଼ା ଯିମି, ନୂଆପଡ଼ାରୁ ଦେଖ, ତାପରେ ଆମର ଅଛେ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଏନ୍ତା କରି ସବୁ ଫେର୍ ଧୀରେ ଧୀରେ କମ୍ପ୍ଲିଟ୍ କରମି ଭାଇ। ଯେନ୍ଟା କି ଦେଖ, ଇଆଡ଼ୁ ସନସେଟ୍ ବି ହେଇ ବସଲା ନା। ଆର୍ ଇହାଦେ ମୁଇଁ ପହଞ୍ଚୁଛେ ଭବାନୀପାଟଣାକେ। ତ ଆଜି ଭବାନୀପାଟଣାରେ ଷ୍ଟେ କର୍ମା, ଫେର୍ କାଲି ବାହାରମା ଭବାନୀପାଟଣାରୁ ଆମେ ଖରିଆର ଆଡ଼େ। କଲେକ୍ଟର ଭବାନୀପାଟଣାରେ। ଆଉ ମାଙ୍କୁ ବି ଦର୍ଶନ କରିଯିମା ସେକେଣ୍ଡ ଟାଇମ୍, ଆମର ମା ମାଣିକେଶ୍ୱରୀଙ୍କୁ ସେକେଣ୍ଡ ଟାଇମ୍ ଦର୍ଶନ କରିଯିମା। ଆଉ ଯେନ୍ଟା କି ମାଙ୍କର ମନ୍ଦିର ଇନୁ ପାଖେ ଅଛେ। ଆଉ ମତେ ନା ଆଜି ରହବାର୍ ଲାଗି ନା ଏନ୍ତା କେହି ସପୋର୍ଟ ନାଇଁ ମିଲି। ବାକି ଇନେ ଡର୍ମିଟୋରୀ ଅଛେ, ତ ଡର୍ମିଟୋରୀ ରହେମା। ବହୁତ ଲୋକ ପେ କରିଛନ୍, ତମେ ଡର୍ମିଟୋରୀ ରହବ ବୋଲିକିରି ପଇସା ଦେଇଛନ୍ ଜଣେ, ଯେନ୍ଟା କି ଆମର ସାର୍ଟେ। ତ ଡର୍ମିଟୋରୀରେ ଆଜି ରହମା, ଆଉ କାଲି ଫେର୍ କଲେକ୍ଟରଙ୍କୁ ଭେଟିକିରି ଯିମା। ତ thank you ସେ ସାର୍ଙ୍କୁ ଡର୍ମିଟୋରୀ ରହବାର୍ ଲାଗି ପଇସା ଦେଇଥିବାରୁ। ଆଉ ମନ୍ଦିର ଅଛେ ସିଆଡ଼େ ମାଙ୍କର, ତ ମୁଁ ଭାବୁଛେ କି ଚାଲି ଚାଲି ଯିମା ବୋଲିକରି, ଯେନ୍ଟା କି ଡର୍ମିଟୋରୀରୁ ବାହାରି କରି। ତ ମୁଇଁ ଡର୍ମିଟୋରୀ ଆସିକରି ରହମା ନାଇଁ ହେଲେ ଭାଇ, କାହିଁକି ସାଇକେଲଟା ବି ଅଛେ, ଏଇଟା ସବୁ ଅଛେ ନା ଏକ୍ସେସରିଜ୍ ମାନେ। ତ ମାଙ୍କୁ ଦର୍ଶନ କରି ପଲେଇ ଆସୁ, ତାରପରେ ଡର୍ମିଟୋରୀ ଯିମା, ନାଇହେଲେ କାଲି ସକାଲେ ବି ଯିମା ମାଙ୍କୁ ଦର୍ଶନ କରି, ଜାନଲ କି ନାଇଁ? ତ ଚଲ, ଆଜି ରହିଯିମା ଇନେ। ଯେନ୍ଟା କି ଦେଖ ଅଛେ ଗଣପତି ଲାଇଟ୍, ନାଇଁ ସରି, ହେଟା ନୁହେଁ, କ୍ରିଷ୍ଣା ଡର୍ମିଟୋରୀ ଲଜ୍ ଅଛେ, 100-200 ଟଙ୍କାରେ ରହିବାର ବ୍ୟବସ୍ଥା ହେଇଯିବା। ପଲେଇ ଆସିଲିନ। ଆଉ କେନ୍କେ ଖାଇବାର୍ ଲାଗି ଆଇଛେ ଜାନିଛ? ମୁଇଁ ଗଲା ଥର ଆମେ ଆସିଥିଲୁ ଭାଇ, ଆଉ ଏଇ ଜାଗାରେ ଖାଇଥିଲୁ, ଯେନ୍ଟା କି ଆମେ ଯେନ୍ ଡ୍ରାମା କରି ଆସିଥିଲୁ, ଆପଣମାନେ ଜାନିଥିବେ, ଦେଖିଥିବେ ଭ୍ଲଗ୍ ମାନେ ବୋଲେ, ଏଇ ଜାଗାରେ ଖାଇଥିଲୁ। ଫାଇନାଲି ଖାନା ପିନା ହେଇଗଲା ମୋର, ଖାଇକରି ଇଆଡ଼େ ଆସୁଛେ ଫେର୍ ମୁଇଁ ଶୁଇକେ। ଆଉ ଯେନ୍ଟା କି ଯେନେ ଖାଇଲି ନା ଭାଇ, ଏଟା ଗୋଟେ ମେମୋରିଜ୍ ହେ ଭାଇ। ଆଉ ଯେନ୍ଟା କି ଭାଇ ମୁଇଁ ପୁରୁଣା ଆମର 2-3 ମାସ ତଲେ ଆମେ ଆସିଥିଲୁ ଜାଗାକେ, 6-7 ଦିନ ରହିଛୁ, ସେଫ୍ ଖାଲେ ରହିଥିଲୁ ଭାଇ। ଆଉ ହେନ ମୁଇଁ ଖାଇଥିଲି, ତ ସବେ ଖାଇସୁଁ ମାନେ 5-6 ଦିନ ରାତି ଯାଇକରି ଖାଇଛୁ। ତ ଆଜ୍ଞାଙ୍କର ସାଙ୍ଗେ କଥା ଲାଗଲି ଭାଇ, ବହୁତ ଭଲ ଲାଗଲା। ଆଉ ଚାଲ ମୁଇଁ ଦେଖଉଛେ କେନ୍ ଜାଗାରେ ରହିଛି ଆଉ ଆଜି ରହୁଛେ। ଦେଖ, ଏଇନା ଅଛେ କ୍ରିଷ୍ଣା ଲଜ୍ ବୋଲିକରି, ଏ ଲଜ୍ରେ ଆଜି ରହୁଛେ। ଆଉ ଜଣେ ଏଇଟା ଆଜ୍ଞାଟେ ପଇସା ଦେଇଥିଲେ ଭାଇ, ଆଉ ପଇସା ଦେଇଥିଲେ ମାନେ କହିଦେଇଥିଲେ ଏଇନା ରହିବ ବୋଲିକରି, ବୋଲେ ଏଇନା ରହୁଛେ ଆସିକରି। ତ ଟାଇମ୍ ବି ହେଲାନ, ବନ୍ଦ ବି କରିବେ ସଟର ଖାପେ। ମୁଇଁ ଠିକ୍ ଟାଇମ୍ରେ ଆଇଲି ଭାଇ। ଚାଲ ସୀମା ମୋବାଇଲରେ ଭିଡ଼ିଓ ଏଡ଼ିଟିଂ କର୍ମା। ଆଉ ଯେନ୍ଟାକି ଦେଖ, ଏଇନେ ଆଜି ରହୁଛେ। ତ ଯଦି ନୂଆ ଅଛ, ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବ। ଚାଲ ଫେର୍ ମିଲମା ନୂଆ ଭିଡ଼ିଓରେ। ଆଉ କେନୁ ଦେଖୁଛ, ପ୍ଲିଜ୍ କମେଣ୍ଟ କରବ। କାଲି ମୁଇଁ ବାହାରମି କେସିଙ୍ଗା ଲାଗି, ଆଉ କଲେକ୍ଟରଙ୍କୁ ଭେଟି କରି ଆଉ ମାଙ୍କୁ ବି ଦର୍ଶନ କର୍ମା କାଲି। ରହିଲି, ଜୁହାର, ଜୟ ମା ସମଲେଇ। ଆରେ ଆରେ ଆରେ, କେନ୍ତି ପଲଉଛ ଭାଇ? ଲାଇକ୍ ଗୁଟେ ନାଇଁ କର କେଁ? ଲାଇକ୍ ଗୁଟେ କର ଆଉ ସବସ୍କ୍ରାଇବ୍ ଟେ କରିକି ଯାଅ।